ପୁଣି ଆହୁରି ଭିତରକୁ ଅଛି।
ଏଇଠି ବାହାରିଲା।
ମୋବାଇଲଟା ବାହାର କରୁନ ପକେଟରେ ଥୋଇକି ଏଇଠି।
ପଳେଇ ଆସ, ଏକର ବୁଲି ଆସିବେ, ଏକର ବୁଲି ଆସିବେ ନା ଭାଇ।
ଇଆଡ଼େ।
ଜନ୍ତାଟା ପରା।
ମୋବାଇଲଟା।
ହେତିକି।
ମୁଁ ଯାଉ ଯାଉ ମୁଁ କହିଲି ଦେଖ, ଆଖି ନଜର ପଡ଼ିଗଲା। ମୁଁ କହିଲି ହାତୀଟା କ'ଣ ବାହାରିକି ସବୁ ଗଦା ହେଇକି ଅଛନ୍ତି। ଆଙ୍କ ମାନଙ୍କୁ କହିଲା, ମୁଁ ଇଏ ବିଶ୍ୱାସ କଲେନି। ମୁଁ କହିଲି ଆ ତାହେଲେ ଦେଖିବୁ, ଗାଡ଼ି ଏଠି ରଖିଲି, ଚାଲି ଚାଲି ଗାଡ଼ି ଦେଖିବା।
ଇଆଡ଼େ ମୁହଁ କଲେ ଡର ଲାଗୁଛି।
ଇଏ ଦିଟା ତ ମାନୁନାହାନ୍ତି, ତା ପାହାଡ଼କୁ ପଳଉଛନ୍ତି। ଆରେ ତମ ଆଗରେ ବାହାରିଯିବ।
ଆସ, ପଳେଇବା ଆସ, ମତେ ବି ଡର ଲାଗୁଛି। ଏଇଠି ମେଞ୍ଚେ ଅଛନ୍ତି ଆହୁରି, ଏଇଠି ପରା।
ଆଇଲେ ଆଇଲେ ଆଇଲେ, ଷ୍ଟାର୍ଟ ମାରେ, ଷ୍ଟାର୍ଟ ମାରେ।
ସେ ପଳେଇଲେ। କିଏ ଗୋଟେ ବାଇକ୍ ଇଆଡ଼େ ଆଉଥିଲା ଯେ।
ପଳେଇ ଚାଲ, ଏପଟେ ପଶିଛନ୍ତି ନା, ନହେଲେ ଏପଟେ ବୁଲି ଆସିବେ।
ଏକର ବୁଲି ଆସିବେ ଯଦି।
ମାରେ ଷ୍ଟାର୍ଟ।
ମୁଁ ଟିକେ ଦେଖିବା, ଭିଡ଼ିଓଟା କରେ।
ସବୁ ସଇଲା ପରେ ତମେ ଭିଡ଼ିଓ କରିବ।
କାହିଁ, କିଛି ହେଇନି ମ। ତୋଠୁ ନେଇଗଲେ ମୁଁ ନେଇଯିବିନି କି?
ପୁଣି ସେ ରିଟର୍ନ କଲେ ହେଇଆଡ଼ୁ।
ନାଇଁ, ପଳେଇଲେ।
ପୁଣି ଏରା ଆସିବେ ମ, ଯିବେନି। ଥରେ ଆସିଛନ୍ତି ମାନେ ଆଉ ସିଆଡ଼େ କରିବେ।
ତ ଯାଦବ ଭାଇ, ଆମେ କୋଉ ପଟେ ଫେରିବା ପୁଣି ଗଲାବେଳକୁ? ଏଇପଟେ ଫେରିବା ତ ନା ଏପଟେ ଫେରିବା? ଏପଟେ ଫେରିବାନି।
ଫେରିବାକୁ ଆଇଲା ବେଳକୁ ପଳେଇ ଆସିଥିବେ ଫରେଷ୍ଟ।
ଆଁ, ଫେରିଲା ବେଳକୁ ଏଠୁ ପୁଣି ରାସ୍ତା ମଧ୍ୟରେ ଅନ୍ଧାରଟା ପୁଣି ହେଇଯାଇଥିବ।
କଣ କହୁଛ? ଭଲରେ ଦେଖିବ, ଚାଲ, ମୁଁ ଦେଖେଇ ଦେଇକି ଆସିବି, ଆସ।
ଆସିବେ।
ମତେ ମୁଁ ଆରେ ମୁଁ କ'ଣ ଦେଖିବି? ମୁଁ ପୁରା ସବୁଦିନ ହାତୀ ଦେଖିବି, ଦେଖୁଛି। ମେଘା ଜଙ୍ଗଲରେ ହାତୀ ଦେଖିବ, ମୁଣ୍ଡ ଖରାପ ହେଇଯିବ।
ଇଏ କେତେ ଦେଖିବା? 1, 2, 5, 7 ବୋଧେ। ଇଏ କଲେ ଏକାଥରକେ। ସେ କେତେ ଗୁଡେ ଏଇ ମଞ୍ଚାର ଗୋଟେ ଉଠଉନ।